कि रिश्ता हमेशा चंदन की लकड़ी की तरह होना चाहिए, टुकड़े चाहे हजार हो जाए मगर सुगंध नहीं जानी चाहिए। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ସାହୁ, ଆପଣମାନଙ୍କର ବାସ୍ତୁ expert, Reiki master and NLP coach। ଦୀର୍ଘ 15 ବର୍ଷ ଧରି ଆପଣମାନଙ୍କ ଭିତରେ ବୈଚାରିକ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜକୁ। ଏହି ସିରିଜ ମାଧ୍ୟମରେ ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହଉ। ଏଇ କାହାଣୀଟି ଗୋଟେ ଜଣେ ଓକିଲ ବାବୁ କହୁଥିଲେ। ଓକିଲ ବାବୁ ବସିଥିଲେ ତାଙ୍କ ଚେମ୍ବରରେ। ହଠାତ୍ ଜଣେ ଲୋକ ଧୂଳି ଧୂସର ହେଇଥିଲା, ଖରାରେ ଟିକେ କାମ କଲା ଭଳିଆ ଲାଗୁଥିଲା, ଏତେ ସାରା କାଗଜ ଧରିକି ଆସିଲା, ଓକିଲ ସାର୍ ଆଗରେ ପକେଇଦେଲା। "ଓକିଲ ସାର୍, ମତେ ଗୋଟେ ଫ୍ଲାଟ ଉପରେ ଷ୍ଟେ ଦରକାର। ଆପଣଙ୍କୁ ଯାହା ପଇସା ଲାଗୁଛି ଲାଗୁ, ଆପଣଙ୍କୁ ଯାହା କାଗଜ ପତ୍ର ଖର୍ଚ୍ଚ ହଉଛି, ଯାହା କରିବାର ଅଛି କରନ୍ତୁ, କିନ୍ତୁ ସେ ଫ୍ଲାଟ ଉପରେ ଷ୍ଟେ ଦରକାର।" ଏକଦମ ନିଆଁ ବାଣ ହେଇକି ଆସିଥିଲେ। ଓକିଲ ସାର୍ କହିଲେ, "ହଉ ହଉ, ଠିକ ଅଛି, ଆପଣ ବସନ୍ତୁ।" ଏସିଟାକୁ ଟିକେ ସ୍ପିଡ କଲେ। ତାଙ୍କର ଅଫିସ ବାବୁ କହିଲେ, "ହଉ, ଟିକେ ପାଣି ଦିଅ ସାର୍, ଥଣ୍ଡା ପାଣି ଦିଅ, ବସନ୍ତୁ, କଣ ହେଇଛି କଣ ନାହିଁ।" ତାପରେ ତାଙ୍କୁ ସବୁ ଜିନିଷ ପଚାରି ବୁଝିଲେ, କାଗଜପତ୍ର ଗୁଡା ଦେଖିଲେ, କହିଲେ, "ହଉ, ଠିକ ଅଛି।" ପ୍ରାୟ ଅଧଘଣ୍ଟାଟେ କଥା ସରିଲା ପରେ ସେ କହିଲେ, "ମତେ ଟିକେ ରିଚେକ୍ କରିବାକୁ ପଡିବ ଆଉ ମତେ କଣ କରିବାକୁ ପଡିବ ମତେ ଟିକେ ଦେଖିବାକୁ ପଡିବ, ଆପଣ ଗୋଟେ 3-4 ଦିନ ପରେ ଆସନ୍ତୁ।" 3-4 ଦିନ ପରେ ସେ ଲୋକଟେ ସେଇ ରାଗ, ସେଇ ନିଆଁ ବଡ ହେଇକି ଆସିଛନ୍ତି, "ମତେ ସେଇ ଫ୍ଲାଟ ଉପରେ ଯେମିତି ବି ଷ୍ଟେ ଦରକାର।" ଓକିଲ ବାବୁ କହିଲେ, "ହଉ, ଠିକ ଅଛି, ମୁଁ ଆପଣଙ୍କ କାଗଜପତ୍ର ଦେଖିଲି ଆଉ ସବୁ କିଛି ବୁଝିଲି। ବୁଝିଲି ଏଇଆ ଯେ ଆପଣ, ଆପଣଙ୍କ ସାନ ଭାଇ ଆଉ ଭାଇ ଭଉଣୀ, ଆପଣ ହଉଛନ୍ତି ତିନି ଜଣ। ବାପା ଯେତେବେଳେ ମଲା ପରେ ଆପଣଙ୍କର ଘରର ସମସ୍ତ ଦାୟିତ୍ୱ ଆପଣଙ୍କ ଉପରେ ଥିଲା ଆଉ ଆପଣ ଆପଣଙ୍କ ଦାୟିତ୍ୱ ଅନୁଯାୟୀ ଭଉଣୀକୁ ବାହା କରିଦେଇଥିଲେ। ସାନ ଭାଇକୁ ପିଲାବେଳୁ ପାଠ ପଢିବା ପାଇଁ ବୋଲି ଆପଣ ନିଜେ ପାଠ ପଢା ଛାଡି ଦେଇଥିଲେ ଆଉ କ୍ଷେତରେ ଯାଇକି କାମ କରୁଥିଲେ। ସାନ ଭାଇ ଭଲସେ ଖାଇବ ବୋଲିକି ଆପଣ ବି ମଧ୍ୟ କେତେ ଦିନ ଖାଲି ପେଟରେ ରହିଥିଲେ। ଆଉ ସାନ ଭାଇ ଭଲସେ ପଢିବ ବୋଲିକି ଯେତେବେଳେ ଇଞ୍ଜିନିୟର କଲେଜରେ ଆଡମିସନ ହେଲା, 80,000 ଟଙ୍କା ଆପଣ ଇଏ କରିଥିଲେ। ବହୁତ କଷ୍ଟରେ ସୁନା ବିକିକି, ଘର ଇଏ କରିକି ବହୁତ କଷ୍ଟରେ ତାକୁ ଦେଇଥିଲେ। ଆଉ ସେ ଯେତେବେଳେ ଇଞ୍ଜିନିୟର କଲେଜରେ ଆହୁରି କିଛି ଭଲ କରିବାକୁ ଗଲା, ସେଇ ସମୟରେ ମଧ୍ୟ ଆପଣ ଇଏ କରିଥିଲେ। ଦିନେ ତାର ଦେହ ମଧ୍ୟ ଖରାପ ହେଇଯାଇଥିଲା। ଯେତେବେଳେ ତାର କିଡନୀ ଖରାପ ହେଇଯାଇଥିଲା, ସେତେବେଳେ ଆପଣ ନିଜ କିଡନୀଟି ବାହାର କରିକି ଆପଣ ତାକୁ ଦେଇଥିଲେ। "ଆରେ, ଆମେ ତ ଗାଁ ରହିବୁ, ଗାଉଁଲି ଲୋକ, ଗାଁରେ କାମ କରିବୁ, ତୁ ଅଫିସର ହେ, ତୁ ବଡ ଲୋକ ହେ, ତୁ ମୋର କିଡନୀ ନେ" କହିକି ତାକୁ ଦେଇଥିଲେ। ଏମିତି ବହୁତ କିଛି ଆପଣ ତା ପାଇଁ କରି ଯାଇଥିଲେ। କିନ୍ତୁ ଆଜି ସେ ବାହା ହେଇଯାଇଛି। ବାହା ହେଲା ପରେ ସିଏ ସହରରେ ରହୁଛି। ସହରରେ ରହିକି ଗୋଟେ ଫ୍ଲାଟ କିଣି ଦେଇଛି। ଆଉ ଫ୍ଲାଟ ପଇସା କୋଉଠୁ ଆଇଲା ବୋଲି ପଚାରିଲେ ସେ କହୁଛି, "ମୁଁ ଏ ଫ୍ଲାଟ ଟା ଲୋନରେ କିଣିଛି ଆଉ ମତେ ଏଇ କ୍ଷେତରେ ଭାଗ ଦରକାର। ଏଇ ଭାଗ ଶବ୍ଦଟି ମୋ ଜୀବନରେ ନଥିଲା, କାରଣ ମୁଁ ମୋର ସବୁ କିଛି ଜଳାଞ୍ଜଳି କରିଦେଇଥିଲି, ସବୁ କିଛି ଉତ୍ସର୍ଗୀକୃତ କରିଦେଇଥିଲି ମୋ ଭାଇ ଭଉଣୀ ସମସ୍ତଙ୍କ ପାଇଁ। କିନ୍ତୁ ଏ ଭାଗ ଶବ୍ଦ ଯେତେବେଳେ ଆସିଲା, ମୋ ମନରେ ଭାରି କଷ୍ଟ ହେଲା। ସେଇଥିପାଇଁ ମୁଁ ଚାହୁଁଛି ଏଇ ଫ୍ଲାଟରେ ମୋର ଷ୍ଟେ ଦରକାର ବୋଲି। କିନ୍ତୁ ଆପଣଙ୍କୁ ମୁଁ ଗୋଟିଏ କଥା କହିବି, ଭାଇଟି ହୁଏତ ବାହା ହେଲା ପରେ ଚେଞ୍ଜ ହେଇଗଲା, ଆପଣ ଯାହା ସଂସ୍କାର ଦେଇଥିଲେ ହୁଏତ ସିଏ ବିଗିଡି ଗଲା, ଯାହା ହେଲା ହେଲା। ଆଉ ଆପଣ ଏମିତି ରାଗ ରଖିକି ତା ସହିତ ଇଏ କଲେ କଣ ହବ? କୋର୍ଟ କଚେରୀ ଝାମେଲାରେ ପଡିକି ଆପଣଙ୍କର ଟାଇମ ବର୍ବାଦ ହବ, ତାର ଟାଇମ ବର୍ବାଦ ହବ। ଆପଣ ବରଂ ଏଇ ସବୁ କଥା ଗୁଡାକୁ ଛାଡି ଆପଣଙ୍କର ଯୋଉ ପୁଅଟି ଅଛି ତା ଉପରେ ଧ୍ୟାନ ଦିଅନ୍ତୁ, ତାକୁ ଭଲସେ ପଢାନ୍ତୁ, ତାକୁ ଭଲସେ ଇଏ କରନ୍ତୁ, ଆଉ ଏଇଥିରୁ ଆପଣଙ୍କୁ କିଛି ମିଳିବନି" କହିକି ବୁଝେଇଲେ। ବୁଝେଇକି ଯିବାକୁ କହିଲେ। ସେ ଲୋକଟି ଆଖି ଛଳଛଳ ବି ହେଇଯାଇଥିଲା, କିନ୍ତୁ ସିଏ ହଉ ଆସୁଛି କହିକି ଗଲା। ତାର କିଛି ବର୍ଷ ପରେ ପୁଣି ସେ ଲୋକ ଗୋଟେ ମିଠା ପ୍ୟାକେଟ ଧରିକି ସେ ଓକିଲ ପାଖକୁ ଆସିଲା, ଆଡଭୋକେଟ ପାଖକୁ ଆସିଲା। "ଆଡଭୋକେଟ ସାର୍, ମିଠା ନିଅନ୍ତୁ।" ଆଡଭୋକେଟ କହିଲେ, "ମିଠା କଣ ପାଇଁ?" ନା, "ମୋର ପୁଅ ଭଲସେ ପଢିକି ଡକ୍ଟର ହେଇଯାଇଛି। ଆଉ କିଛି ଦିନ ପରେ ଭାଇ ମଧ୍ୟ ତାର ଭୁଲ ବୁଝିଛି ଆଉ କ୍ଷମା ମାଗି ଦେଇଛି। ଆଉ ଆପଣ ସେଦିନ କହିଥିଲେ ଯେ ଏଇଥିରୁ କଣ ମିଳିବ, କୋର୍ଟ କଚେରୀ, ମାନେ ଓକିଲ ହେଇକି ମଧ୍ୟ କୋର୍ଟ କଚେରୀ କାହିଁକି ଝାମେଲାରେ ପଡୁଛନ୍ତି, କାହିଁକି ରାଗ ରଖୁଛନ୍ତି? ସେ ତ ଭାଇ, ସେ ସଂସ୍କାର ହୀନ ହେଲା, ଭାଇ ବୁଝିପାରିଲାନି ଅଲଗା କଥା, କିନ୍ତୁ ଆପଣ ତ ଜାଣିବା ଲୋକ, ଆପଣ ତ ବୁଝିବା ଲୋକ। ଆପଣ ଯାହା ଡେଡିକେସନ କରିଥିଲେ ସେଗୁଡାକ କଣ ଫେରି ପାଇବେ ବି? ଆପଣ ଯାହା କିଡନୀ ଦେଇଥିଲେ ସେ କିଡନୀ କଣ ଫେରି ପାଇବେ କି? ଆପଣ ଯାହା ଇଞ୍ଜିନିୟର କଲେଜରେ କରିଥିଲେ ସେଇଆ କଣ ଫେରି ପାଇବେ କି? ନା, ସେଇଥିରୁ କଣ ମିଳିବ? ଆପଣ ନିଜ ପୁଅ ଉପରେ ଫୋକସ ଦିଅନ୍ତୁ।" ତ ମୁଁ ପୁଅ ଉପରେ ଫୋକସ ଦେଲେ, ଆଜି ମୋ ପୁଅ ଗୋଟେ ଡକ୍ଟର ହେଇଯାଇଛି ଆଉ ଗାଁରେ ଗୋଟେ ଡକ୍ଟରଖାନା ମଧ୍ୟ ହେଇଛି। ବଡ ଖୁସିର ବିଷୟ। ଆଉ ଓକିଲ ମଧ୍ୟ ମିଠା ଖାଇଲେ। ବନ୍ଧୁଗଣ, ଏଇ କାହାଣୀଟି ଘର ଘରର କାହାଣୀ, ସମାଜରେ ଘଟୁଥିବା ପ୍ରତ୍ୟେକ ଘଟଣାର କାହାଣୀ। କିନ୍ତୁ ଏ କାହାଣୀର ଶିକ୍ଷା ଏଇଆ ଯେ ଅହଙ୍କାର ପରବଶ ହେଇ କି ରାଗ ପରବଶ ହେଇ ଆମେ କୌଣସି ବି ଡେସିସନ ନେଇଯିବା, ସେ ଡେସିସନ ଆମର ବି ଖରାପ ହବ, ଅନ୍ୟ ଜଣଙ୍କର ବି ଖରାପ ହବ।
ସେଇ ଓକିଲ ଜଣକ ବହୁତ ଚିନ୍ତାଶୀଳ ବ୍ୟକ୍ତି ଥିଲେ, ଯିଏକି ତାଙ୍କର ରାଗର ଦିଶାକୁ ମୋଡ଼ିଦେଲେ, ଯାହା ଫଳରେ ସିଏ ବି ବଞ୍ଚିଗଲେ, ତାଙ୍କର ପରିବାର, ସେ ଭାଇର ବି ଇଏ ହେଲାନି, ଆଉ ଗୋଟେ ପୁଅଟି ମଧ୍ୟ ମଣିଷ ହେଇଗଲେ। ରାଗ ତ ସମସ୍ତଙ୍କୁ ଲାଗିବ, କାରଣ ଯିଏ ଜଣଙ୍କ ପାଇଁ କରିଛି ତା ବଦଳରେ କିଛି ତାର ଆଶା ବି ଥାଏ। ସେଇଟା ତାକୁ କିଛି ନ ମିଳିବ କି ସିଏ ତାର ପ୍ରତିବଦଳରେ କିଛି ବି ପୂରଣ ନ କରିବ, କିନ୍ତୁ ରାଗ ଲାଗିବ। କିନ୍ତୁ ଆଉ ଏତେ ବି ଆଶା କରିକି କଣ ହବ? ସେ ରାଗର ଦିଶାକୁ ମୋଡ଼ିଦେବା, ଅଲଗା ଦିଗରେ ମୋଡ଼ିଦେବା, ଯାହା ଫଳରେ ସମସ୍ତଙ୍କର ଲାଇଫ ଗୋଟେ ଅଲଗା ଟାଇପର ହେଇଯିବ। ବନ୍ଧୁଗଣ, ଏଇ ସିରିଜ ମାଧ୍ୟମରେ ମୋର ଏତିକି ହିଁ ମେସେଜ ଦେବାର ଥିଲା। ନମସ୍ତେ, ଭଲରେ ଥାଅ ସମସ୍ତେ। ପୁଣି ଦେଖା ଆଗାମୀ ଶନିବାର ଦିନ ଠିକ ଏଇ ସମୟରେ। ଟିଲ୍ ଦେନ୍ ନମସ୍ତେ। ଆଉ ଯାଉ ଯାଉ କହିବି, ସିରିଜ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପେଜକୁ ଲାଇକ୍ କରନ୍ତୁ, 2 ସେକେଣ୍ଡ ଟାଇମ ବାହାର କରିକି ସେୟାର କରନ୍ତୁ।